ମାନେ ସ୍ୱାମୀ ସ୍ତ୍ରୀ ହେଇକି ସେ ରହିପାରିବେ ନାହିଁ କି ଛାଡ଼ିକି ଯାଇପାରିବେ ନାହିଁ। ତାର ମାନେ କ'ଣ? ସାପ ମରିବନି କି ବାଡ଼ି ଭାଙ୍ଗିବନି। ଯେମିତି ଆପଣଙ୍କ ଦାନ୍ତରେ ମଟନ୍ ଖାଉଥିବା ଲୋକ ଜାଣିଛନ୍ତି, ମଟନ୍ଟା ଦାନ୍ତରେ ଲାଗିଗଲେ ଯେଉଁ କଷ୍ଟ, ପ୍ରତି ମୋମେଣ୍ଟରେ ଜିଭଟା ଯାଇକି ସେଠି ଟଚ୍ କରୁଥିବ, ଠିକ୍ ସେଇଭଳି ଭାବରେ ପୁରୁଷମାନେ ମଧ୍ୟ କେଉଁଠି ନା କେଉଁଠି ମହିଳାମାନଙ୍କର ମନର କଥା ଏବଂ ତାଙ୍କୁ ବସ୍ତୁ ନୁହେଁ, ଘରର ମହାଲକ୍ଷ୍ମୀ ଭଳି ମର୍ଯ୍ୟାଦା ଦେବା ଦରକାର। ପୁଅ ଏବଂ ଝିଅ, ସ୍ୱାମୀ ଏବଂ ସ୍ତ୍ରୀ ଯଦି ଏଇଭଳି ଭାବରେ ପରିପୂରକ ହେଇକି ନ ରହିବେ, ତାହେଲେ ସମାଜଟା ବର୍ତ୍ତମାନ ଯେଉଁ ଅବସ୍ଥାରେ ଡାଇଭର୍ସ କେସ୍ ଗୁଡ଼ିକ ଫାଇଲ୍ ହେଉଛି, ଯେଉଁ ଅବସ୍ଥାରେ ବର୍ତ୍ତମାନ ସମାଜଟା ଚାଲୁଛି, ବହୁତ କମ୍ ଦିନ ଭିତରେ ଡେଷ୍ଟ୍ରୟ ହେଇଯିବ।
ଆମେ ଏମିତି ବି କହିପାରିବା।
ଓକିଲ ଓକିଲ ଭିତରେ ଲଢ଼େଇ ହେବ ଏବଂ ଲକୁ ନେଇକି ଲଢ଼େଇ ହେବ। ଯେଉଁଥିପାଇଁ ତାରିଖ ପେ ତାରିଖ ଯେଉଁ ଗଡ଼ି ଚାଲିଲା, ଯେଉଁଥିପାଇଁ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ସେ ଦ୍ୱାରସ୍ଥ ହେଲେ, ସେ ବହୁତ ପୂର୍ବରୁ ହେବା କଥା, ବହୁତ ଲେଟ୍ରେ ହେଲେ। ତେଣୁ ଆଇନର ତର୍ଜମାଟା କରିବା ଏଠି ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଏବେ ମନେକର ଯେଉଁ ହାଇକୋର୍ଟଙ୍କର, ଅନରେବୁଲ୍ ହାଇକୋର୍ଟଙ୍କର 3 ମାସ ଭିତରେ ଡିସ୍ପୋଜ୍ ଅଫ୍ କର ବୋଲି କେସ୍ଟାକୁ ଯେଉଁ ଅର୍ଡ଼ର ହେଲା ପରେ ଏଇଟା ହେଲା, ନହେଲେ ଇଏ ତ ଆଉ 30 ବର୍ଷ ଚାଲିଥାନ୍ତା। ଆପଣଙ୍କର ବର୍ତ୍ତମାନ ଦେଖୁନା ଯେଉଁ ଜଜମେଣ୍ଟର ଯେଉଁ ଅବସ୍ଥା, ଜଜମେଣ୍ଟ କହିଲେ ଡାଇଭର୍ସ ଆଲାଉ ନୁହେଁ କି ସେକ୍ସନ୍ 9 ମଧ୍ୟ ଆଲାଉ ନୁହେଁ। ମାନେ ତା ମାନେ ସ୍ୱାମୀ ସ୍ତ୍ରୀ ହେଇକି ସେ ରହିପାରିବେ ନାହିଁ କି ଛାଡ଼ିକି ଯାଇପାରିବେ ନାହିଁ। ତାର ମାନେ କ'ଣ? ସାପ ମରିବନି କି ବାଡ଼ି ଭାଙ୍ଗିବନି। ତେଣୁ ଯେଉଁ ଜଜମେଣ୍ଟଟା ଯେତେବେଳେ ଆସିବ, ପୁରା ପୁଙ୍ଖାନୁପୁଙ୍ଖ ପଢ଼ି ସାରିଲା ପରେ ଆମେ ଜାଣିବା କେଉଁ ଗ୍ରାଉଣ୍ଡ ଦେଇକି ଅନରେବୁଲ୍ ଫ୍ୟାମିଲି କୋର୍ଟ ଏଇଭଳିଆ ଗୋଟେ ଜଜମେଣ୍ଟଟେ କରିଛନ୍ତି। ମୁଁ ଯାଇନି, ସେ ମୋ ପାଖକୁ ଆସିଥିଲେ, ଡିସ୍କସନ୍ କରିଛନ୍ତି, ମୋ ସାଙ୍ଗେ କଥା ହେଇଛନ୍ତି। ମୁଁ ଯାଇନି, ସେ ମୋ ପାଖକୁ ଆସିଥିଲେ।
କେମିତି ଦେଖନ୍ତି ଅନୁଭବ ମାନେ ପରିସ୍ଥିତିକୁ ନେଇକି ଆପଣ?
ଦୁଃଖଦାୟକ ଘଟଣା, ଯେକୌଣସି ଖାଲି ତାଙ୍କ ଘଟଣା ନୁହେଁ, କେସ୍ ଉପରେ ଖାଲି ତାଙ୍କର ନୁହେଁ। ଆପଣ ଦେଖିବେ, ଫ୍ୟାମିଲି କୋର୍ଟକୁ ଯାଆନ୍ତୁ କେବେ ଗୋଟେ, ଯେଉଁ ପୁଅମାନଙ୍କର ଡାଇଭର୍ସ ପିଟିସନ୍ ଫାଇଲ୍ ହେଇଛି, କେବେ ତାଙ୍କୁ ପାଖରୁ ଯାଇକି ଦେଖିବେ, ତାଙ୍କ ଭିତରକୁ ପଚାରିବେ, ସେମାନେ କେତେ ଦୁଃଖରେ ଅଛନ୍ତି। ପରିବାରର କଥା ଆଜ୍ଞା, ଯେମିତି ଆପଣଙ୍କ ଦାନ୍ତରେ ମଟନ୍ ଖାଉଥିବା ଲୋକ ଜାଣିଛନ୍ତି, ମଟନ୍ଟା ଦାନ୍ତରେ ଲାଗିଗଲେ ଯେଉଁ କଷ୍ଟ, ପ୍ରତି ମୋମେଣ୍ଟରେ ଜିଭଟା ଯାଇକି ସେଠି ଟଚ୍ କରୁଥିବ, ଠିକ୍ ସେଇଭଳି ଭାବରେ ପରିବାର ଯାର ଅଶାନ୍ତି ହେଇଯାଏ, ପରିବାର ଯାର ନଷ୍ଟ ହେଇଯାଏ, ଯେଉଁ ଡ୍ରିମ୍ ତାର, ମାନେ ସକାଳ ପାଇଁ ଯେଉଁ ଡ୍ରିମ୍ ତାର ସବୁ ନଷ୍ଟ ହେଇଯାଏ, ତାକୁ ମଧ୍ୟ ଆଜି ସମାଜର ମହିଳାମାନେ ଚିନ୍ତା କରିବା ଦରକାର। କାହିଁକି ଗୋଟେ ପୁଅର ମଧ୍ୟ ଘରେ ପରିବାର ଅଛି, ତାର ବାପା ମା ଅଛନ୍ତି, ତାର ଡ୍ରିମ୍ ଅଛି, ତାକୁ ମଧ୍ୟ ମହିଳାଟିଏ ଚିନ୍ତା କରିବା ଦରକାର। ଏବଂ ଆଉ ଗୋଟେ ପଟ ସାଇଡ଼୍ ଯଦି ଦେଖିବେ, ପୁରୁଷମାନେ ମଧ୍ୟ କେଉଁଠି ନା କେଉଁଠି ମହିଳାମାନଙ୍କର ମନର କଥା ଏବଂ ତାଙ୍କୁ ବସ୍ତୁ ନୁହେଁ, ଘରର ମହାଲକ୍ଷ୍ମୀ ଭଳି ମର୍ଯ୍ୟାଦା ଦେବା ଦରକାର। ଏଇଟା ହେଉଛି କାହିଁକିନା ଦୁଇଟା ଯାକ ପାର୍ଶ୍ୱ ଯଦି ଠିକ୍ ରହିବ। ଏମିତିଆ ଆମର ଏବେ ସିନା ଛାତ ପଡ଼ୁଛି ଏମିତିଆ, ଆମ ଘର ଗୁଡ଼ାକ ଥିଲା କେମିତିଆ? ଏଇଟା ହେଉଛି ଇଣ୍ଡିଆନ୍ କଲଚର୍। କେମିତି ଚାଳଟା ଏମିତି ରହିବ, ଏଇଟା this is a culture of Indian. ଅର୍ଥାତ୍ ପୁଅ ଏବଂ ଝିଅ, ସ୍ୱାମୀ ଏବଂ ସ୍ତ୍ରୀ ଯଦି ଏଇଭଳି ଭାବରେ ପରିପୂରକ ହେଇକି ନ ରହିବେ, ତାହେଲେ ସମାଜଟା ବର୍ତ୍ତମାନ ଯେଉଁ ଅବସ୍ଥାରେ ଡାଇଭର୍ସ କେସ୍ ଗୁଡ଼ିକ ଫାଇଲ୍ ହେଉଛି, ଯେଉଁ ଅବସ୍ଥାରେ ବର୍ତ୍ତମାନ ସମାଜଟା ଚାଲୁଛି, ବହୁତ କମ୍ ଦିନ ଭିତରେ ଡେଷ୍ଟ୍ରୟ ହେଇଯିବ।
ଆମେ ଏମିତି ବି କହିପାରିବା?
ନାଇଁ, ମୁଁ ସେଇଟା କହିପାରିବିନି। ପରିବାର ଭିତରେ, ରାଜନୀତି ଭିତରେ ମୁଁ actually I am not interested to talk anything about the politics, because ଏଇଟା ହେଉଛି ପାରିବାରିକ କଥା। ପରିବାର ଭିତରେ ରାଜନୀତି ପଡ଼ିବା ଉଚିତ ନୁହେଁ କି କେହି ବି ପଶୁ ନଥିବେ ବୋଲି ମୋର ଯାହା ଆଶା ଆଉ ବିଶ୍ୱାସ। ହାଇକୋର୍ଟକୁ ଯିବେ। ବର୍ତ୍ତମାନ ଯେହେତୁ ଏଇଟା ମାନେ ଗୋଟେ ଅର୍ଡ଼ରଟା ହେଇଛି, ଏଇଟା ଗୋଟେ ଇଲିଗାଲ ଅର୍ଡ଼ର ବୋଲି ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ପହଞ୍ଚି ପାରିବେ, କିଛି ଅସୁବିଧା ନାହିଁ। ଏବଂ ଅନରେବୁଲ୍ ହାଇକୋର୍ଟ ସାଙ୍ଗେ ସାଙ୍ଗେ ଏଟାକୁ ଡାଇଭର୍ସ କରିବେ, ଅର୍ଡ଼ର କରିବେ। ଏ ଗୋଟେ ବଢ଼ିଆ ସୁନ୍ଦର ହେଲା କ'ଣ, ଯେଉଁଟାକୁ ଲୋକମାନେ ବୁଝିପାରୁନାହାନ୍ତି। ତଳ କୋର୍ଟରେ ଆକ୍ଚୁଆଲି କ'ଣ କି ପବ୍ଲିକ୍ କୋର୍ଟ, ତଳ କୋର୍ଟଟା ପବ୍ଲିକ୍ର କୋର୍ଟଟା, ଯେକୌଣସି ମାନେ ପାର୍ଟି ଯାଇକି ନିଜେ ସେଠି ହାଜିରା ହେଉଛି, ମାନେ ତାରିଖ ପେ ତାରିଖ ଚାଲିଛି, କୌଣସି ମାନେ କ'ଣ ଏଣ୍ଡିଙ୍ଗ ଆସୁନଥିଲା। ବର୍ତ୍ତମାନ ଗୋଟେ ଖୁସିର କଥା, ଏଣ୍ଡିଙ୍ଗଟା ହେଇଗଲା। ବର୍ତ୍ତମାନ ଓକିଲ ଏବଂ ଲ ଭିତରେ ଲଢ଼େଇ ହେବ, ଓକିଲ ଓକିଲ ଭିତରେ ଲଢ଼େଇ ହେବ ଏବଂ ଲକୁ ନେଇକି ଲଢ଼େଇ ହେବ। କ'ଣ ଲ ଅଛି? ଲ ତ ସିମ୍ପଲ୍ କହି 2013 ଅନରେବୁଲ୍ ସୁପ୍ରିମକୋର୍ଟ କହିଛନ୍ତି, କୌଣସି ସ୍ତ୍ରୀ ଲୋକକୁ ତାର ସ୍ୱାମୀ ପାଖରେ ରହିବା ପାଇଁ କୋର୍ଟ ବାଧ୍ୟ କରିପାରିବେ ନାହିଁ। ତାର ଅପୋଜିଟ୍ଟା କ'ଣ? କୌଣସି ପୁଅକୁ ମଧ୍ୟ, କୌଣସି ହଜବ୍ୟାଣ୍ଡକୁ ମଧ୍ୟ ତାର ସ୍ୱାମୀ ପାଖରେ ରଖିବା ପାଇଁ କୋର୍ଟ ବାଧ୍ୟ କରିପାରିବେ ନାହିଁ। Very simple. ଏବଂ 2023 ଅନରେବୁଲ୍ ଆପେକ୍ସ କୋର୍ଟ ମଧ୍ୟ କହିଛନ୍ତି, ଯେଉଁଠି ରିୟୁନିୟନ୍ ହେଇପାରୁନି ସେଠି ଆଉ ମାନେ ଡ୍ରାଗ୍ କରିବା ଦରକାର ନାହିଁ, ମାମଲାଟାକୁ ଗଡ଼େଇକି ତାରିଖ ପେ ତାରିଖ ଲଢ଼େଇ କରିବା ଦରକାର ନାହିଁ, ଛାଡ଼, ଡିଭୋର୍ସ ଆଲାଉ କରିଦିଅ। ଯଦି ସେମାନେ ଦୁଇ ଜଣ ଯାକ ରାଜି ନାହାନ୍ତି ରହିବା ପାଇଁ, ଇଏ ପାଲା ଆମେ ଆମର କ'ଣ ଅସୁବିଧା? କୋର୍ଟଙ୍କର କ'ଣ ଅଛି? କୋର୍ଟ କାହିଁକି ଜବରଦସ୍ତି ମାନେ ମାଡ଼ି ବସି ହଁ ରହରେ ବୋଲି କହିବେ? କିଛି ଆବଶ୍ୟକ ନାହିଁ। ବର୍ଷା ଚାହୁଁନାହାନ୍ତି ଡିଭୋର୍ସ ହଉ ତ ମାନେ କ'ଣ? ବର୍ଷା ଚାହୁଁଛନ୍ତି ଡିଭୋର୍ସ ହଉ, ନହେଲେ ତ ସେ ତାଙ୍କ ସ୍ତ୍ରୀର କାମ କ'ଣ? ତା ସ୍ୱାମୀ ପାଖରେ ସେ ଥାନ୍ତା, ସେ ତା ସ୍ୱାମୀ ପାଖରେ ରହିବାକୁ ନାରାଜ। ବୁଝିପାରିଲେ ମୋ କଥା? ତେଣୁ।
କିଛି ଅସୁବିଧା ନାହିଁ। ସେଇ ତ ହିଁ ତାଙ୍କର ଏଇଗୁଡ଼ାକ ହିଁ ତ ବେଶୀ। ଆରେ, ସ୍ୱାମୀଠୁ କିଏ ପେମେଣ୍ଟ ନିଏ? ତାମାନେ କେଉଁଠି ନା କେଉଁଠି ପରିବାର ନୁହେଁ। ବିଗତ ଦିନରେ ଆମର ଯେମିତି ଗୋଟେ ଗୋଟେ କହନ୍ତି, ମୋ ସ୍ତ୍ରୀର ପ୍ରପର୍ଟି ଅଲଗା, ମୋ ପ୍ରପର୍ଟି ଅଲଗା। ତାର ମାନେ କ'ଣ? ତାର କିଛି ମାନେ ନାହିଁ। ଆପଣ ତା ମାନେ ସେଇଠି କେଉଁଠି ନା କେଉଁଠି ନିଜେ ବୁଝିଯିବେ ଯେ ସେମାନଙ୍କ ଦୁଇ ଜଣ ଯାକ ଭିତରେ ଅଣ୍ଡରଷ୍ଟାଣ୍ଡିଂ ନାହିଁ, କୋପରେସନ୍ ନାହିଁ, ସ୍ୱାମୀ ସ୍ତ୍ରୀ ନାହିଁ, କିଛି ରିଲେସନ୍ ନାହିଁ। ତେଣୁ ଏଠି ଅଲଗା ହେବାର ଅସୁବିଧା ଗୋଟେ ରହିଲା।